ବଦ୍ରି ପାତ୍ରଙ୍କ ତରଫରୁ ଇଏ ଏକ ବଡ଼ ଷ୍ଟେଟମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେ ବିଜେଡି ସାଂସଦଙ୍କର ଆଭିମୁଖ୍ୟ ଇଏ ସନ୍ଦେହ ଘେରେ। ଶୁଣିନେବା ବଦ୍ରି ପାତ୍ର କଣ କହିଛନ୍ତି।
ନା, ଆଡଭାଇଜରୀ କମିଟି ନୁହେଁ। ଆପଣମାନେ ଯୋଉ କଥା କହୁଛନ୍ତି ସେ ଗୋଟେ ଭିନ୍ନ ଇସ୍ୟୁ। ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ୟାକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡିଥିଲା କି ନିଷ୍ପତ୍ତି?
ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲକୁ ବିରୋଧ କରିବ। ଏଠି ତାଙ୍କର ଯୋଉ ଇଏ ହେଇଥିଲା, ତାକୁ ଆଗରୁ ଫୋନ କରି କହିଛନ୍ତି। ଏଠି ମଧ୍ୟ ଯୋଉ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯୋଉଟା ନେଇକିରି ଆମକୁ ଚିନ୍ତା କରିବାକୁ। ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି, କିଏ କଲା ଏ କଥା ତ ଦେଖିବାକୁ
ସଂକ୍ରାନ୍ତରେ
ସଭାପତିଙ୍କ ଅଗୋଚରରେ କଣ ଖେଳ ହେବା ସମ୍ଭବ?
କହିହବନି।
ନା ସଭାପତିଙ୍କ ନିର୍ଦ୍ଦେଶ ଥିଲା?
ନାଇଁ, ସଭାପତି ଯାହା ଆମର ଖବର, ଆମର ସାଂସଦ ମୁନା ଖାଁ କହୁଥିଲେ, ସଭାପତିଙ୍କ ନିର୍ଦ୍ଦେଶ ଥିଲା ଯେ ଏ ବିଲକୁ ବିରୋଧ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ ତାର ଗୋଟେ ବକ୍ତବ୍ୟ ରଖିଥିଲେ ବିଲକୁ ବିରୋଧ କରିକି।
ଆଜ୍ଞା, ଆପଣ ସଂସଦୀୟ ଦଳ ନେତା କହୁଛନ୍ତି ହ୍ୱିପ୍ ନଥିଲା ଯିଏ
ନା, ସେଇ ହୁଇପ୍ କାହିଁକି ରହିଲା ନାହିଁ? ହୁଇପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ସବୁ ଆଲୋଚନା ହଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ।
ଏ ବୈଠକରେ ସେ ବିଷୟରେ ଆଲୋଚନା
କିଛି ନାହିଁ, ଖୁବ କମ ଆଲୋଚନା ହେଇଛି, ଆମର ଅନ୍ୟ ଆଲୋଚନା।
ବୈଠକରେ କଣ
ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ, ଯାଆନ୍ତୁ ସେଠି।
ଏ ବୈଠକରେ କଣ ଆଲୋଚନା ହେଲା?
ନା, ଏଇଟା ଆମ ଦଳଗତ କଥା ସବୁବେଳେ ଆଲୋଚନା ହୁଏ। ଏଇଟା ଆଡଭାଇଜରୀ କମିଟି ମିଟିଂଟା ହେଇଥିଲା, ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଥିଲେ, ଏଟା ସବୁ ବିଷୟରେ ଆଲୋଚନା ହେଇଥିଲା। ଏ ବିଷୟ ମଧ୍ୟ କିଛି ଥିଲା।
ଓକେ, ଇଏ ବଦ୍ରି ପାତ୍ରଙ୍କ ତରଫରୁ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବଡ଼ ବୟାନ ବଦ୍ରି ପାତ୍ରଙ୍କ ତରଫରୁ ଆସୁଛି ଯେ ବିଜେଡି ସାଂସଦଙ୍କର ଆଭିମୁଖ୍ୟ ଇଏ ସନ୍ଦେହ ଘେରରେ। ସଭାପତିଙ୍କ ତରଫରୁ ଦୁଇ ଦୁଇ କୁହାଯାଇଥିଲା। ଓକେ, ଶଶିଭୂଷଣ କହୁଛନ୍ତି, ଶୁଣିନେବା।
ହେଇଛି, ଦ୍ୱନ୍ଦ୍ୱ ତିଆରି ହେଇଛି, କିନ୍ତୁ ପ୍ରତି ପାର୍ଲାମେଣ୍ଟର ସେ ଅଧିବେଶନ ପୂର୍ବରୁ ଯୋଉ ପାର୍ଲାମେଣ୍ଟାରୀ କମିଟି ବସେ, ସେଥିରେ ସ୍ପଷ୍ଟ ନିର୍ଦ୍ଦେଶ ଆମର ଦଳର ସଭାପତିଙ୍କର ଥିଲା ଯେ ୟାକୁ ଆମେ ବିରୋଧ କରିବୁ ଏବଂ ସେ ତଦନୁସାରେ ବିରୋଧ ମଧ୍ୟ ଯେ ମୁନା ଖାଁ ସଦସ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ପରିବର୍ତ୍ତିତ ପରିସ୍ଥିତିରେ କଣ ପାଇଁ ବଦଳିଲା, ସେ ସଂକ୍ରାନ୍ତରେ ଆମେ ଆଜି ସଭାପତିଙ୍କ ସହିତ ଆଲୋଚନା କଲା ପରେ କଥା ସ୍ପଷ୍ଟ ହେବ।
କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଦଳର ସଭାପତି ନିର୍ଦ୍ଦେଶ ଦେଇଥିଲେ, ତ ସେଠି କିଭଳି ଭାବରେ ହ୍ୱିପ୍ ଜାରି ହେଲାନି? ହ୍ୱିପ୍ କାହିଁକି ଜାରି ହେଲାନି?
ନାଇଁ, ସେଇଥିପାଇଁ ତ ଏଇ ଯୋଉ ଦ୍ୱନ୍ଦ୍ୱ ତିଆରି ହେଇଛି, ଆମେ ମଧ୍ୟ ଅନୁରୂପ ଦ୍ୱନ୍ଦ୍ୱ ବିଭିନ୍ନ ସ୍ତରରୁ ଶୁଣିବାକୁ ପାଉଛୁ। ସେ ସଭାପତିଙ୍କ ସହିତ ଆଲୋଚନା କଲା ପରେ ସେ ସଂକ୍ରାନ୍ତ ସ୍ପଷ୍ଟ ମତ କଣ ବା ସ୍ପଷ୍ଟ କଥା କଣ, କୋଉ ନିଷ୍ପତ୍ତିରେ ଏଭଳି ହେଲା, ତା ଜଣାପଡ଼ିବ।
7 ସଂଖ୍ୟାରେ ଆପଣ ଅଛନ୍ତି ରାଜ୍ୟସଭାରେ, ତାରି ଭିତରେ ଯଦି ଏତେ ଦ୍ୱନ୍ଦ୍ୱ ଦେଖାଯିବ, ଦଳ ପାଇଁ ଏ କ୍ଷତିଗ୍ରସ୍ତ କରିବ?
ନା, ଦଳ ସଶକ୍ତ ଅଛି ଏବଂ ଏଭଳି ମଝିରେ ମଝିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସଂଶୟକୁ ଦୂର କରିବାରେ ସବୁବେଳେ ଦଳର ସଭାପତି ବହୁତ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଦ୍ୱନ୍ଦ୍ୱ ଦୂର ହେଇଛି ଏବଂ ଆଜିର ଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଟିକେ ଅଧିକ ଭାବରେ ତିଆରି ହେଇଛି ଏବଂ ଆମେ ଦଳର ସଭାପତିଙ୍କ ସହିତ ସନ୍ଧ୍ୟାବେଳେ ଆଲୋଚନା ପରେ ଏକଥା ସ୍ପଷ୍ଟ ହେଇଯିବ।
ଏ ବାବଦରେ ମାନେ ସୋକଜ ବି ମଗାଯାଇପାରେ ଯେହେତୁ ସଦସ୍ୟମାନେ କାହିଁକି?
ଦଳର ସଭାପତି ସର୍ବୋଚ୍ଚ ନେତା, ସେ ଯାହା ନିଷ୍ପତ୍ତି କରିବେ।
ନିହାତି ଭାବରେ ଶଶିଭୂଷଣ ବେହେରା ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଆଜି ଉପଦେଷ୍ଟା କମିଟି ବୈଠକ ଥିଲା, ଉପଦେଷ୍ଟା କମିଟିରେ ଯଦିଓ ଯିଏ ଅଧ୍ୟକ୍ଷ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ଉପନେତା, ସେ କହୁଛନ୍ତି କୌଣସି ଆଲୋଚନା କରାଯାଇ ନାହିଁ।
ଆମେ ଆଜି ଆମର ବୈଠକ ଆଡଭାଇଜରୀ କମିଟିର ଥିଲା। ଆମେ ମଝିରେ ମଝିରେ ବସୁ ଶଙ୍ଖ ଭବନରେ, ଆମର ଦଳର ବିଭିନ୍ନ ସାଂଗଠନିକ ବିଷୟରେ ଆମେ ଆଲୋଚନା କରୁ। ଆଜି ସେହିପରି ଏକ ଧାରାବାହିକ ବୈଠକ ଥିଲା ଆମର, ଚିରାଚରିତ ବୈଠକ। ଆମେ ସେଠି ଦଳର ସବୁ ସିନିୟର ଲିଡରମାନେ ବସିକରି ଦଳର ବିଭିନ୍ନ ସାଂଗଠନିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେଣୁ ଏ ବୈଠକର କୌଣସି ନୂତନତ୍ୱ ନଥିଲା। ଧାରାବାହିକ ଭାବରେ ଏ ବୈଠକ ଆମର ସବୁବେଳେ ବସେ ଶଙ୍ଖ ଭବନରେ। ଆମର ସଂଗଠନ ବିଷୟରେ ବହୁତ କଥା
ଯେତେବେଳେ ବସିଛୁ ଆଜି, ଆମେ ତ ଆଜି ବସିବୁ ବୋଲି ନିଷ୍ପତ୍ତି ଆଗରୁ ହେଇଥିଲା। ଆଜି ତ ହଠାତ୍ ଆମେ ଆସିକି ବସିନୁ।
ଆଉ ଆମେ ତ ଏମିତି ମଝି ମଝିରେ ଆଡଭାଇଜରୀ କମିଟି ଆମର ବସେ, ତ ଆଜି ମଧ୍ୟ ଆମେ ବସିଥିବା ଭିତରେ ଏଇଟା ଗୋଟେ ଇସ୍ୟୁ ଆସିଲା ଆମ ସମ୍ମୁଖରେ, ଯୋଉଟା ଆପଣମାନେ ବାରମ୍ବାର ଆମେ ବସିଥିବା ଭିତରେ ମଧ୍ୟ ଆପଣମାନଙ୍କର ଟେଲିଫୋନ ବାରମ୍ବାର ଆସୁଥିଲା। ତ ଆମେ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲୁ ଯେ କ'ଣ କାରଣ ହେଲା ଯେ ଏ ଘଟଣାଟା କି ଘଟିଲା, ୟାର କାରଣ କ'ଣ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହୁଁ। ଏବଂ ସେ ବିଷୟରେ କିନ୍ତୁ ଆମେ ସମସ୍ତେ ସିନିୟର ଲିଡର ମାନେ କନସର୍ନ ଅଛୁ ଯେ ଏ ଘଟଣାଟା ମାନେ ଘଟିଲା କୋଉ କାରଣ ପାଇଁ, କନସର୍ନ ଅଛନ୍ତି ସମସ୍ତେ। ସେ ବିଷୟରେ ଆମେ ଦଳର ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବାର ଅଛି।
ଓକେ, ନିହାତି ଭାବରେ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ କହୁଛନ୍ତି ଯେଉଁ ଘଟଣା ଘଟିଲା ସେ ବାବଦରେ ଯଦିଓ ଉପଦେଷ୍ଟା କମିଟି ବୈଠକ ଭିନ୍ନ ଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବାର ଥିଲା, ଅନ୍ୟ ଇସ୍ୟୁରେ ମଧ୍ୟ ଆଲୋଚନା କରାଗଲା, କିନ୍ତୁ ତାରି ଭିତରେ ଏଇ ଦିଲ୍ଲୀ ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା। ଦିଲ୍ଲୀରେ କିଭଳି ଭାବରେ ରାଜ୍ୟସଭା ସାଂସଦମାନେ କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ ଏବଂ ପ୍ରଥମରୁ କୁହାଯାଇଥିଲା ଯେଭଳି ଭାବରେ ମୁନା ଖାଁ କହିଥିଲେ ଯେ ଏ ବିଲ୍କୁ ସମ୍ପୂର୍ଣ୍ଣ ଭାବେ ବିଜେଡି ବିରୋଧ କରିବ, କିନ୍ତୁ ବିରୋଧ ସତ୍ତ୍ୱେ କାହିଁକି ଏଥିରେ ଗୋଟେ ସ୍ପଷ୍ଟତା ଆସିଲା ନାହିଁ, କାହିଁକି ମନ ଇଚ୍ଛା ଯିଏ ଯାହା ମନ ମୁତାବକ ଭୋଟ ଦେଲେ ବା ମତଦାନ ସାବ୍ୟସ୍ତ କଲେ, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହି ପ୍ରସଙ୍ଗରେ ଆଜି ଯିଏ ସୁପ୍ରିମୋ ରହିଛନ୍ତି ବିଜେଡିର ସଭାପତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଭେଟିବେ ଏହି ବରିଷ୍ଠ ନେତାମାନେ। ଏ ସୂଚନା ମଧ୍ୟ ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ଉପନେତା, ଯେ ଏଇ ଯେଉଁ ଦ୍ୱନ୍ଦ୍ୱଟି ଦୂର କରିବା ପାଇଁ ନିହାତି ଭାବରେ ସଭାପତି ଭେଟିବାକୁ ଯାଉଛନ୍ତି ଏବଂ ଏଇ ଯେଉଁ ବାର୍ତ୍ତାଟି ଗଲା, ଏ ବାର୍ତ୍ତାଟି ରାଜ୍ୟରେ ବା ରାଜ୍ୟବାସୀଙ୍କ ନିକଟକୁ ଏକ ଖରାପ ବାର୍ତ୍ତା ଯାଉଛି।
ଇଏ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଯାହା ଆପଣ ଜଗଦୀଶ ସୂଚନା ଦଉଛନ୍ତି ଯେ କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ ଏବଂ କାହିଁକି ଦଳ ଭିତରେ କନ୍ଦଳ ଦେଖାଗଲା, ଦ୍ୱନ୍ଦ୍ୱ ଦେଖାଗଲା କାଲି ରାଜ୍ୟସଭାରେ, ଯେତେବେଳେ କି ସମର୍ଥନ ୟା ବିପକ୍ଷରେ ଭୋଟ ଦେବା କଥା ସାମ୍ନାକୁ ଆସିଲା।
ଦଳର ଆଭିମୁଖ୍ୟତାରେ ସ୍ପଷ୍ଟତା ଯେହେତୁ ଆସୁନି।
ଯେହେତୁ ନିର୍ଦ୍ଦେଶ ଥିଲା, କଡ଼ା ନିର୍ଦ୍ଦେଶ ଯେ ବିପକ୍ଷରେ ଭୋଟ ଦେବା ପାଇଁ, ତାପରେ ବି ଦ୍ୱନ୍ଦ୍ୱ କାହିଁକି ଦେଖାଗଲା? ଆଜି ଦଳର ସମସ୍ତ ବରିଷ୍ଠ ସଦସ୍ୟମାନେ ସଭାପତିଙ୍କୁ ଭେଟିବେ, ବିଜେଡିର ସଭାପତିଙ୍କୁ ଭେଟିବେ ଏବଂ ଆଲୋଚନା କରିବେ, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ବଡ଼ କଥା ଯେ କ'ଣ ନବୀନଙ୍କର ନିର୍ଦ୍ଦେଶ ପରେ ବି ଆଉ ଯେଉଁ ସଦସ୍ୟମାନେ, ନେତାମାନେ ଇଏ ସେତେ ଗୁରୁତ୍ୱ ଦେଉନାହାନ୍ତି, ମାନୁନାହାନ୍ତି କି? କାହିଁକି ନା ନବୀନଙ୍କର ଯଦି ଦୁଇ ଦୁଇ ଥର ନିର୍ଦ୍ଦେଶ ସ୍ପଷ୍ଟ ଭାବରେ ଥିଲା, ଯାହା କିଛି ନେତା କହୁଥିଲେ ଯେ ବିପକ୍ଷରେ ହିଁ ଭୋଟ ଦେବାର ଅଛି, ତାପରେ ବି କାହିଁକି ସପକ୍ଷରେ ଭୋଟ ଗଲା ଏବଂ ଦୁଇ ଭାଗ ହୋଇଗଲା ଦଳ? ଇଏ ବଡ଼ ଦ୍ୱନ୍ଦ୍ୱ ଯଦି ସୃଷ୍ଟି କରୁଛି। ସ୍ଥିତି ଏମିତି ହେଲା କି ଜଗଦୀଶ ଯେ ନବୀନଙ୍କ କଥାକୁ ଆଉ ସାଂସଦ ମାନୁନାହାନ୍ତି କି, ହ୍ୱିପ୍ ବି ଜାରି ହେଲା ନାହିଁ?
ମଧ୍ୟ ଅନେକ ଏଇଭଳି ଭାବରେ ଖବର ପ୍ରସାର। ଦେଖନ୍ତୁ, ସେଇ କଥା ଯେ ବାରମ୍ବାର ଗୋଟିଏ ପ୍ରଶ୍ନବାଚୀ ଉଠୁଛି ଏବଂ ଯୋଉ ଦିଲ୍ଲୀର ଆଭିମୁଖ୍ୟତା ତାହା କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି ଯେ କିଭଳି ଭାବରେ ବିଜେଡିର ଯୋଉ ଆଭିମୁଖ୍ୟ ଥିଲା ଯେ ଏବେ ଓ୍ୱକଫ୍ ବିଲ୍କୁ ବିରୋଧ କରିବେ, ମୁନା ଖାଁ ଯୋଉ ଯିଏକି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଯେତେବେଳେ ବାରମ୍ବାର କହିଥିଲେ ଏବଂ ଇଫତାର ପାର୍ଟିରେ ମଧ୍ୟ ନିଜେ ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ ଯେ ଏଇ ଯୋଉ ଓ୍ୱକଫ୍ ବିଲ୍ ଆସୁଛି ୟାକୁ ଆମେ ବିରୋଧ କରିବା, ବିଜେଡି ୟାକୁ ବିରୋଧ କରୁଛି, କିନ୍ତୁ ଏହା ସତ୍ତ୍ୱେ ଏ ଯୋଉ
ଫେରୁଛି ଆପଣଙ୍କ ପାଖକୁ ଜଗଦୀଶ। ପିସିସି ସଭାପତି ଭକ୍ତ ଦାସ କଣ କହିଥିଲେ ଫୋନ ଲାଇନ ଆମ ସହିତ ଯୋଡ଼ି ହେଲା ପରେ ଶୁଣିନେବା।
There has been a deal. Father and son, Dau came to Delhi, made the deal for this Waqf bill. Earlier they had taken a stand to remain abscond.
ଆଜ୍ଞା।
But why suddenly they took the stand to vote for the bill? ଏମାନେ ଗୋଟେ ଡିଲ୍ କରିଛନ୍ତି ଆଉ ଡେଫିନେଟଲି ଏଠି ଯୋଉ ପୁତ୍ର ନବୀନ ବାବୁଙ୍କର ଯୋଉ ଦତ୍ତ ପୁତ୍ର ନ କି ପୁତ୍ର କହନ୍ତି, ସେ ନବୀନ ବାବୁକୁ ମାନସ ପୁତ୍ର ବିକ୍ରି କରିଦେଇଛନ୍ତି ନବୀନ ବାବୁକୁ ବିଜେପିରେ।
ଆଜ୍ଞା, ମାନସ।
ଆଉ ସେ ଡିଲ୍ଟା ହେଇଛି, ବିଜେପିକୁ ମର୍ଜ କରିଯିବେ, ନବୀନ ବାବୁକୁ ନେଇ ଚାଲିଯିବେ ଏବଂ ତାଙ୍କ ୟାଙ୍କ ଏହାର ମାନସ ପୁତ୍ର ଏଗେନଷ୍ଟ ଯୋଉ ସବୁ ଅଛି, ବିଜେପିର ଗଭର୍ଣ୍ଣମେଣ୍ଟର ଯୋଉ ଅଛି ଇଡି, ଆଇବି କି ସିବିଆଇ ଯାହା କିଛି ବି ଅଛି, ସେଗୁଡାକ ପରମାନେଣ୍ଟଲି ବନ୍ଦ ହେଇଯିବ ଆଉ ସେମାନେ ବିଜେପିକୁ ଚାଲିଯିବେ। ଏଇଟା ବିଜେପି ସମସ୍ତ ବିଧାୟକ ମାନଙ୍କୁ ନେଇକି ବଳି ପକେଇଦେବେ।
କିଏ, ବିଜେପି?
ବିଜେପି ସାଙ୍ଗରେ ବଳି ପକେଇଦେବେ। ତ ନବୀନ ବାବୁ ଯଦି ବିଜେପି ଚାଲିଯିବେ, ନବୀନ ବାବୁ ପାଣ୍ଡିଆନ ଦୁଇ ଜଣ ସେଫ ହେଇଯିବେ। ବାକି ବିଜେଡିର ସଦସ୍ୟ ମାନଙ୍କର ଅବସ୍ଥା କଣ ହବ?
ये ସାଂଘାତିକ ଅଭିଯୋଗ ପିସିସି ସଭାପତିଙ୍କ ତରଫରୁ ଆସୁଛି, ଭକ୍ତ ଦାସଙ୍କ ତରଫରୁ ଆସୁଛି ଯେ ଏଥିରେ ଡିଲ୍ ହୋଇଛି।
ଭୋଟିଂ ପାଇଁ ଡିଲ୍ ହୋଇଥିବା ଇଏ ବଡ଼ ଅପଡେଟ୍ ବା ବଡ଼ ସୂଚନା, ଯାହା ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ ଏବଂ ସେ ନବୀନ ବାବୁଙ୍କର ମାନସ ପୁତ୍ର କଥା ଇଏ ଉଠାଇଛନ୍ତି ଏବଂ ତାଙ୍କ ଦ୍ୱାରା ଏଭଳି ଭାବରେ ଏକ ଡିଲ୍ କରାଯାଇଛି। ବିଜେପି ବିଜେଡି ଭିତରେ ଡିଲ୍ ହୋଇଛି, ଏ କଥା ବଡ଼ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ, ପିସିସି ସଭାପତି। ଗୋଟିଏ ପଟରେ କିଛି ସମୟ ପୂର୍ବରୁ ଆମେ କଂଗ୍ରେସ, ଓଡ଼ିଶା କଂଗ୍ରେସର ସୋସିଆଲ ମିଡିଆ ହ୍ୟାଣ୍ଡେଲର ପୋଷ୍ଟ ଦେଖୁଥିଲୁ। ଏକଥା ବି ଉଲ୍ଲେଖ କରିଥିଲେ ଯେ ଗଠବନ୍ଧନ ଇଏ ଏବେ ବି କାୟମ ରହିଛି ବିଜେଡି ବିଜେପି ସହିତ, ଏକମାତ୍ର ବିକଳ୍ପ ଓଡ଼ିଶାରେ ହେଉଛି କଂଗ୍ରେସ, ଲୋକମାନଙ୍କୁ ଏ ବାର୍ତ୍ତା ଦେଇଥିଲେ। ଏବଂ ଏବେ ସିଧା ଭକ୍ତ ଦାସଙ୍କ ତରଫରୁ ଏ ପ୍ରତିକ୍ରିୟା ଯେ ସାଂଘାତିକ ସୂଚନା ଦେଇଛନ୍ତି ଯେ ବିଜେଡି ବିଜେପି ଭିତରେ ଡିଲ୍ ହୋଇଛି, ମାନସ ପୁତ୍ରଙ୍କ ମାଧ୍ୟମରେ ଇଏ ଡିଲ୍ କରାଯାଇଛି। ନବୀନଙ୍କ ମାନସ ପୁତ୍ର ଏଭଳି ଏକ ଟାର୍ଗେଟ ବି କରିଛନ୍ତି ପାଣ୍ଡିଆନଙ୍କୁ ଏବଂ ତାଙ୍କ ମାଧ୍ୟମରେ ହିଁ ଏ ବଡ଼ ଡିଲ୍ ହୋଇଥିବା ଏକଥା ସିଧାସଳଖ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ, ପିସିସି ସଭାପତି। ଅନ୍ୟପଟେ ଯଦି ଦେଖିବା, ଆଉ ଏକ ବଡ଼ ଡେଭଲପମେଣ୍ଟ ବା ଅପଡେଟ୍ ସାମ୍ନାକୁ ଆସିଲା ଯେ ବିଜେଡିର ବରିଷ୍ଠ ନେତାମାନଙ୍କ ତରଫରୁ ଯାହା କୁହାଗଲା, ବୈଠକ ଥିଲା ଉପଦେଷ୍ଟା କମିଟି, ବୈଠକ ସରିବା ପରେ ନେତାଙ୍କ ତରଫରୁ କୁହାଗଲା ଯେ ୟାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, ଯେତେବେଳେ କି ଦୁଇ ଦୁଇ ଥର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଥିଲା ସଭାପତିଙ୍କର, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା ଯେ ଏ ବିଲ୍ ବିରୋଧରେ ହିଁ ଭୋଟ ଦେବାର ଅଛି, କିନ୍ତୁ ତାପରେ ବି କାହିଁକି ବିରୋଧରେ ନ ଯାଇ କିଛି ଭୋଟ ସପକ୍ଷରେ ଗଲା, ୟାକୁ ନେଇ ଆଜି ସନ୍ଧ୍ୟାରେ ଆଲୋଚନା କରିବେ ନବୀନ ପଟ୍ଟନାୟକଙ୍କ ସହିତ କିଛି ବରିଷ୍ଠ ନେତା, ଯାହା ସୂଚନା ମଧ୍ୟ ଦେଉଥିଲେ। ତ ଇଏ ବଡ଼ ଅପଡେଟ୍ ନିଶ୍ଚିତ ଭାବରେ ବା ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭକ୍ତ ଦାସ, ପିସିସି ସଭାପତି। କଂଗ୍ରେସ ପିସିସି ସଭାପତିଙ୍କ ତରଫରୁ ସାଂଘାତିକ ଅଭିଯୋଗ ଯେ ଦିଲ୍ଲୀରେ ବାପ ପୁଅଙ୍କର ଡିଲ୍ ହୋଇଛି, ପାଣ୍ଡିଆନକୁ ନବୀନ ବାବୁ ବିଜେପିରେ ବିକ୍ରି କରିଦେଇଥିବାର ଅଭିଯୋଗ କରିଛନ୍ତି ଭକ୍ତ ଦାସ ଏବଂ ପାଣ୍ଡିଆନଙ୍କ ଦ୍ୱାରା। ଅନ୍ୟପଟେ ଯଦି ଦେଖିବା, ବଦ୍ରି ପାତ୍ର ବରିଷ୍ଠ ବିଜେଡି ନେତାଙ୍କ ତରଫରୁ ବି କୁହାଗଲା କିଛି ଖେଳ ହୋଇଛି, କିଛି ହୁଏତ ଭିତରି କଥା ହେଇଥାଇପାରେ ଏବଂ କ'ଣ ଘଟୁଛି ପ୍ରକୃତରେ ବା କ'ଣ ଘଟିଛି ସନ୍ଦେହ ନିଶ୍ଚିତ ଭାବରେ ହେଉଛି। ଆଜି ସନ୍ଧ୍ୟାରେ ସଭାପତିଙ୍କ ସହିତ ଆଲୋଚନା କରିବେ ବରିଷ୍ଠ ନେତାମାନେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ଆଲୋଚନା କରିବେ ଯେ କାହିଁକି ଏଭଳି ଘଟିଲା। ବଡ଼ ଗୋଳମାଳିଆ ସ୍ଥିତି ବର୍ତ୍ତମାନ, ଦ୍ୱନ୍ଦ୍ୱ ସ୍ଥିତି ବିଜେଡିରେ ଦେଖାଦେଇଛି ଭୋଟିଂକୁ ନେଇ। କାହିଁକି ସପକ୍ଷରେ ଭୋଟ ପଡ଼ିଲା ଯେତେବେଳେ କି ସଭାପତିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ବିରୋଧରେ ଭୋଟ ଦେବା ପାଇଁ, ତାକୁ ନେଇ ଚର୍ଚ୍ଚା ଆଲୋଚନା।